ଭାଇର ଟଙ୍କା ଉପରେ ଥିଲା ଭଉଣୀର ଲୋଭ। ଚନ୍ଦକା ଅଞ୍ଚଳର ସ୍ମୃତିରେଖାଙ୍କ ସହିତ ରାଜସ୍ଥାନର ପ୍ରଦୀପ କୁମାର ଓଲାଙ୍କ ଇନଷ୍ଟାଗ୍ରାମରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ନିଜ ପ୍ରେମିକ ସହ ବିବାହ କରି ଫେରାର ହେବା ଉଦ୍ଦେଶ୍ୟରେ ନିଜ ପ୍ରେମିକକୁ ରାଜସ୍ଥାନରୁ ଡକାଇଥିଲେ ସ୍ମୃତିରେଖା। ତେବେ ପ୍ରେମିକ ପ୍ରଦୀପ କୁମାର ଓଲା ରାଜସ୍ଥାନରୁ ଆସିବା ପରେ ଉଭୟ ପ୍ରେମିକ ଓ ପ୍ରେମିକା ଆରମ୍ଭ କରିଥିଲେ ମିଛ ଅପହରଣର ନାଟକ। ଭଉଣୀକୁ ଅପହରଣ କରାଯାଇଛି କହି ଭାଇକୁ ମାଗିଥିଲେ 1 କୋଟି ଟଙ୍କା। ତେବେ ଭାଇ ଚନ୍ଦକା ଥାନାରେ ଅଭିଯୋଗ କଲା ପରେ ପୋଲିସ କରିଥିଲା ତଦନ୍ତ। ଆଉ ଶେଷରେ ଘଟଣା ଉପରୁ ହଟିଥିଲା ପରଦା। ଗତକାଲି ସ୍ପେଶିଆଲ ଟିମ୍ ସହିତ ମିଳିତ ସହଯୋଗରେ ଆରମ୍ଭ କରିଥିଲା ତଦନ୍ତ। ଆଉ ପ୍ରେମିକ ପ୍ରଦୀପଙ୍କ ସହିତ ତାଙ୍କର ଜଣେ ସହଯୋଗୀକୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ଦିଲ୍ଲୀପ ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।